ତୁଳସୀ ଦାସ ନିଜର ପତ୍ନୀ ରତ୍ନାବଳୀଙ୍କୁ ଏତେ ଭଲ ପାଉଥିଲେ କି ତାଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲେ। ଦିନେ ରତ୍ନାବଳୀ ନିଜର ଭାଇଙ୍କ ସହ ମା ଘରକୁ ଚାଲିଗଲେ, ଆଉ ତୁଳସୀ ଦାସ ତାଙ୍କ ବିନା ତ ରହିପାରିଲେନି। ସେଇଥିପାଇଁ ସେ ଘୋର ଅନ୍ଧାର ରାତି ଜୋର ବର୍ଷାରେ ବାହାରି ପଡ଼ିଲେ। ଗୋଟେ ଲାଶକୁ କାଠ ବୋଲି ଭାବି ତା ସାହାଯ୍ୟରେ ଯମୁନା ନଦୀକୁ ପାରି ହେଲେ, ଆଉ ଗୋଟେ ସାପକୁ ରସି ବୋଲି ଭାବି କାନ୍ଥକୁ ଡେଇଁ ରତ୍ନାବଳୀଙ୍କ ପାଖରେ ପହଞ୍ଚିଲେ। ଏବେ ଆପଣ ଭାବନ୍ତୁ, କଣ ରତ୍ନାବଳୀ ତାଙ୍କୁ ଦେଖି ଖୁସି ହେଇଯାଇଥିବେ କି ଏଇ ମଣିଷଟି ମୋତେ ଏତେ ଭଲ ପାଆନ୍ତି କି ମୋ ପାଇଁ କଷ୍ଟ ସହି ଚାଲି ଆସିଛନ୍ତି? ଅନ୍ୟ କୌଣସି ମହିଳା ହେଇଥିଲେ ଏମିତି ଭାବି ପାରିଥାନ୍ତେ, କିନ୍ତୁ ରତ୍ନାବଳୀ ତାଙ୍କୁ କହିଲେ କି ଯେତିକି ଏହି ହାଡ଼ ମାଂସର ଶରୀରକୁ ଭଲ ପାଉଛ, ତାଠାରୁ ଅଧା ବି ଭଗବାନ ରାମଙ୍କୁ କରିଥିଲେ ତୁମର ଜୀବନ ଉଦ୍ଧାର ପାଇଯାଇଥାନ୍ତା। ସେଇଥିପାଇଁ ତ କୁହାଯାଏ କି ଗୋଟେ ଏଜୁକେଟେଡ୍ ସ୍ପିରିଚୁଆଲ ଓମେନ୍ ଯେତେବେଳେ କୌଣସି ପୁରୁଷଙ୍କୁ ଭଲ ପାଏ, ସେତେବେଳେ ସେ ଏଇଟା ଚାହେଁନି କି ଏଇ ପୁରୁଷଟି ମୋ ପ୍ରତି ସବୁବେଳେ ଆକର୍ଷିତ ରହୁ, ମୋ ପାଇଁ ପାଗଳ ହେଇଯାଉ, ବରଂ ସେ ଏଇଟା ଚାହେଁ କି ଏଇ ମଣିଷଟି ଗୋଟେ ପର୍ପସଫୁଲ ଲାଇଫ୍ ଜିଅନ୍ତୁ। ବୁଝିହେଲା?